ଗୁପଚୁପ। ଗୁପଚୁପ କାହାକୁ ବା ନ ପସନ୍ଦ? ଗୁପଚୁପ ନାଁ ଶୁଣିଲେ ପାଟିରୁ ପାଣି ଆପେ ଆପେ ପଳେଇ ଆସେ। ଖଟା ପାଣି, ଆଳୁ, ମଟର, ମସଲା ସହ ଗୁପଚୁପର ସ୍ୱାଦ କହିଲେ ବର୍ଣ୍ଣନା କରିହେବନି। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ଜଣାଯାଏ ଗୁପଚୁପକୁ। କେହି ଏହାକୁ ପାନିପୁରୀ କୁହନ୍ତି ତ କେହି ଏହାକୁ ପୁଚକା କହନ୍ତି, ଆଉ କେହି କେହି ମଧ୍ୟ ଗୋଲଗପ୍ପା ମଧ୍ୟ କହିଥାନ୍ତି। ମହିଳାମାନଙ୍କୁ ଗୁପଚୁପ ବହୁତ ପସନ୍ଦ, କିନ୍ତୁ ବୋଧହୁଏ ଅନେକ ଲୋକ ଜାଣିନାହାନ୍ତି ଯେ ଗୁପଚୁପର ଆରମ୍ଭ କେଉଁଠାରୁ, କେବେ ହୋଇଥିଲା ଗୁପଚୁପର ଜନ୍ମ। ପ୍ରକୃତରେ ଗୁପଚୁପକୁ ନେଇ ଅନେକ ଐତିହାସିକ ଏବଂ ପୌରାଣିକ କାହାଣୀ ରହିଛି। ଗୁପଚୁପର ସମ୍ପର୍କ ମହାଭାରତ କାଳ ସହିତ ଜଡ଼ିତ ବୋଲି କୁହାଯାଏ। କୁହାଯାଏ ଯେ ଦ୍ରୌପଦୀ ପ୍ରଥମେ ପାଣ୍ଡବମାନଙ୍କ ପାଇଁ ଗୁପଚୁପ ତିଆରି କରିଥିଲେ। ପ୍ରକୃତରେ ବିବାହ ପରେ ଯେତେବେଳେ ଦ୍ରୌପଦୀ ପାଣ୍ଡବମାନଙ୍କ ସହ ନିଜ ଶାଶୁଘର ଆସିଥିଲେ, ତେବେ କୁନ୍ତି ନିଜ ବୋହୂ ଦ୍ରୌପଦୀଙ୍କ ପରୀକ୍ଷା ନେବା ବିଷୟରେ ଚିନ୍ତା କରିଥିଲେ। କାରଣ ସେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ। ସେମାନଙ୍କ ପାଖରେ ଖାଦ୍ୟ ପାଇଁ ଅଧିକ ସାମଗ୍ରୀ ନଥିଲା। ଏପରି ପରିସ୍ଥିତିରେ କୁନ୍ତି ପରଖିବା ଚାହୁଁଥିଲେ ଯେ ତାଙ୍କ ବୋହୂ ଦ୍ରୌପଦୀ ଘର ପରିଚାଳନାରେ କେତେ ଦକ୍ଷ। ଏହି କାରଣରୁ କୁନ୍ତି ଦ୍ରୌପଦୀଙ୍କୁ କିଛି ଆଳୁ, ମସଲା ଏବଂ କିଛି ମଇଦା ଦେଇଥିଲେ। ସେ ଏହି ସାମଗ୍ରୀ ଦେଇ ଏଥିରୁ କିଛି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାକୁ କହିଥିଲେ, ଯାହାଦ୍ୱାରା ପାଞ୍ଚ ପାଣ୍ଡବଙ୍କ ପେଟ ଭରିଯିବ। ସେ ଏପରି କିଛି ତିଆରି କରିବାକୁ କହିଥିଲେ ଯାହା ପାଞ୍ଚ ପାଣ୍ଡବଙ୍କୁ ପସନ୍ଦ ହେବ। ଏହି ପରିସ୍ଥିତିରେ ଦ୍ରୌପଦୀ ମଇଦାରୁ ପୁରୀ ତିଆରି କରିଥିଲେ। ଏହାକୁ ଆଳୁ, ମସଲା ଏବଂ ପାଣି ସହିତ ପରଖିଥିଲେ। ଏହି ଉପାୟ କାମ କରିଗଲା। ପାଣ୍ଡବମାନଙ୍କୁ ଗୁପଚୁପ ବହୁତ ପସନ୍ଦ ହେଲା। ସେମାନଙ୍କ ପେଟ ମଧ୍ୟ ଭରିଗଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଗୁପଚୁପର ଉତ୍ପତ୍ତି ମଗଧରୁ ହୋଇଥିଲା। ମଗଧ ହେଉଛି ବିହାରର ଏକ ଅଞ୍ଚଳ। ଏହା ଦକ୍ଷିଣ ବିହାର ନାମରେ ଜଣାଶୁଣା। ଏହା ବିଶ୍ୱାସ କରାଯାଏ ଯେ ଗୁପଚୁପ ପ୍ରଥମେ ମଗଧରେ ତିଆରି ହୋଇଥିଲା। ସେତେବେଳେ ଏହାକୁ କେଉଁ ନାମରେ ଜଣାଯାଉଥିଲା, ତାହା ଏପର୍ଯ୍ୟନ୍ତ ଜଣାନାହିଁ। Bureau report, news alert 24x7।